ଚାଲିଛି ଏଠି ସୁଜୁନା ଶାଗ ବଛା ବଛି, ସୁଜୁନା ଶାଗ ହବ। ପୁରା ଆବିର୍ଭାବ ହେଇଯାଇଛନ୍ତି ଫୋନରେ ଠିକଣା। କରେଣ୍ଟ ଶୋଇଛି। ମୋ ଭାଣିଜୀ ନନ୍ଦିନୀ କି ଜ୍ୱର ହେଇଯାଇଛି, ଚଲକୁ ପୁରା ଜ୍ୱର। ଆଳୁ ଆଜି ହଁ।
No, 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 no.
ଆମ ମାଟି ଘର। ଏଠି ଗୋଟେ ରୋଷେଇଆ ରୋଷେଇ କରୁଛି। ପୁରା ହେଇଛି। ବିରି ଖାସୁଲି ପ୍ରସ୍ତୁତ ହେଉଛି। ବିରି ଗଜା ଜୁନା ଦେଇ କରୁଛି। ଏ ଗୁନା ଦେଇ ତୟାର କରିକି ଦଉଛି। ମାମାଲି ବି ହେଲ୍ପର ବନିଯାଇଛି ପୁରା। ପିଆଜ ଫିଆଜ ଲଙ୍କା କାଟୁଛି। ଏ ମାଲ ରେଡ଼ି ହେଉଛି ଦେଶୀ ଚୁଲିରେ। ବୋଉ ବି ଏଠି ଠିଆ ହେଇକି ଚଷମା ପିନ୍ଧିକି ଦେଖୁଛି। ଝୁମରି ଝୁମ ଝୁମ ହେଇକି ଆଉଛି, ଦୌଡ଼ିକି ପଳଉଛି ଜାଣିକି ତାକୁ। ଧନୀ।
ତୁ ଚକୁଟି ଦେ, ମୁଁ ପଢି ଦଉଛି ଆଉ।
ଏଇ ମୁଁ ଏଇ ପିଠା କରିମି, ନେ ନେ ଧରିଆ। ଖରା ବୁଲି
ଜଣେ ଚକୁଟି ଦେଲେ ଜଣେ କହିଲେ କଣ?
ଠକାମି ଧନ୍ଦା କର, ଭଲ ଧନ୍ଦା କର।
ଠକାମି ବ୍ୟବସ୍ଥା ସବୁବେଳେ, ଆଉ ସବୁବେଳେ ଠକିବା ମନ।
ହଁ, ଯୋଉଟା କରେ ଭଲ ଯତ୍ନରେ କର। ଖାଲି କାଉଳି ମାଉଳି ହାଉ ହାଉ ହଉଛନ୍ତି।
ପତଳା ପତଳା କଥା, ଏ ଯୋଉ ପଇଡ ଭାଜିକି ଆଣୁଛି।
ରେଡ଼ି ହେଇଯାଇଛି।
ଅଣ୍ଟା ଖାଇ ଦେଖ।
ଡବଲ ଏକ୍ସ ହ୍ୱାଇଟ୍ ବାଲା ହ୍ୱାଇଟ୍ ବାଲା ଏଇଟା ଏଇଟା ହ୍ୱାଇଟ୍ ବାଲା ବବଲୁ।
ନନ୍ଦ ରଖିବା ଉପରେ ରଖିଦଉନ।
ଦେ, ମୁଁ ତା ବ୍ୟାଗରେ ପୁରେଇ
ସେ ସମସ୍ତେ।
ଟିକି ଟିକି କେମିତି କହିଲା?
ଏଇ ମୁଁ ବା ନା, ମୁଁ ସେଠି ପଳେଇ ନା।
ସୁପ
ସେଇ ଘରେ ନାଇଁ, କଣ ଇଏ କରୁଥିଲି ମାରେ ନା ଶବ୍ଦ ହେଲା ପା। ଏମିତି ହେଲା, ଦିଥର ହେଲା ପା।
କେମିତି ହେଲା ବୋଉ?
ମୁଁ ଗୁନା ଗୁନା ଡାକୁଛି ବା।
କେମିତି ହେଲା?
ଗୁନା ଅଛି ବୋଧେ, କେହି ନାହାନ୍ତି, ଅନ୍ୟ ଆସିନଥିଲା।
ସେ ଅନ୍ୟ ଡାକିଲା ମତେ, ତୁ କାହିଁକି ଦେଇ ଦେଇ ହଉଛୁ? ଶୋଇଲାଣି, ଖାଇନି।
ଆଚ୍ଛା, ଫଟୋ ଉଠେଇ ଆଣିକି ଇଏ କରିଦିଅ। ତ ବାପା ଘରେ କହିବ।
ଝିଅ ତ ଯିବନି ଆଉ ଗୋଟେ କାହିଁ
ବାପା ଘରେ ଫଟୋ ତୁଳିବ। ଆଉ ଡର ମାଡୁଛି ଫଟୋ। ଏଇ ସକାଳେ ମତେ ଶବ୍ଦ କଲାଣି। ଖାଇଲା।
ବେଟା ବେଟା, ଏଠିକି ଆଇ। ନା, ଦେଖ ତାକୁ କଣ ହେଇଛି?
ମୁଁ କହୁଛି କ୍ଷୀର ପକେଇ ଦେ ନା, ମୁଁ କ୍ଷୀର ପକେଇବି।
ଖାଲି ବିରିର ତିନି ଚାରିଟା ହେଇଥିଲା, ବିରି ଆଣ ହଁ, ତାକୁ ପକେଇ ଦେଇଥିଲି।
ତିନିଟା।
ସପ୍ଲାଇରେ।
ଲଙ୍କା ବୋଲି ଟିକେ ଆସିନି।
ସପ୍ଲାଇ।
ଇଏ ତାର ମାନେ ଗୁନା ଦେ ମୁହଁ ଖାଲି ଆଣୁଛି, ମତେ ଖାଲି ହୁଁ ହୁଁ, ମୁଁ ବୋଉ ସେ ଢୋଳେଇ ପେଲେଇଛି, ଇଏ ଖାଇବେନି ନା କଣ? ଅତି ମୁଗ୍ଧ ହେଇଯାଇଛି ବୋଉ କଥାରେ।
ମେଘ ଆରମ୍ଭ ହେଇଗଲା। ଆମେ ତ ଜାଳ ନାହିଁ, କଣ ରୋଷେଇ କରି ଖାଇବ କେଜାଣି?
ବାତ୍ୟା ହବ।
ବାତ୍ୟା ହବ।
ଏ ବାତ୍ୟା ନିହାତି।
ମେଲାରେ ଉଠା।
ସବୁ ବର୍ଷ ହଇବା ଧାନ କି ପାଚି ଯାଇଥିବ।
କିନ୍ତୁ ଏଇ ବର୍ଷ ଆମର ଯଦି ଧାନ ବୁଣିଥା, ବଢ଼ିଆ ଧାନ ହେଇଥା।
ତା ବିଲକୁ ଯେମିତି ଆରମ୍ଭ ହବ ସେମିତି ବାତ୍ୟା ହବ।
କୋଉଠି?
ହଁ, ଟେଷ୍ଟ।
ବହୁତ ଟେଷ୍ଟି।
ସଇଲା।
Very nice.
ଜୁନା ଏମିତି କହୁନୁ।
ଏ ଦେଶୀ ମଣ୍ଡା ବହୁତ ବଢ଼ିଆ ହେଇଛି। ଆପଣ ଘରେ ସିଝେଇ ଖାଆନ୍ତୁ, ଅଏଲଲେସ୍ ସିଝା ଖାଇବେ, ଦେହ ପ୍ରତି ଭଲ। ଖାଆନ୍ତୁ, ବହୁତ ସୁନ୍ଦର ଲାଗୁଛି, ବହୁତ ପୁରୁଣା ଜିନିଷ।
ଖାଇବା।
ଜୁନା ଦେଇ, କ'ଣ କହୁଛ ପିଠା ବିଷୟରେ? ନିଜେ ତ ମିସ୍ତ୍ରୀ, ତମେ ନିଜେ କରିଛ ଆଉ ଯାହା ହଉ, ବହୁତ ଭଲ।
ଆଜି ତମର କଣ ଏମିତି ଅକେସନ ଥିଲା କି ତମେ ଆଜି?
ଆଜି କେତେ ଦିନ? ଆଜି 13 ଦିନ 14 ଦିନରେ ହେଇଛି ଆଉ। କ'ଣ କ'ଣ ପାଇଁ ଏ ପିଠାଟା କଲୁ ତୁ?
କଲି, ତୋର ମନ ଅଛି ପିଠା ଖାଇବା ନାଇଁ, ପୁରୁଣା ଜିନିଷ ସେନା ପିଠା କଲି।
କୋଉ ଭାଇର ମନ ହେଲା?
MBS ଭାଇ।
ଆଚ୍ଛା, MBS ଭାଇର ମନ ହେଲା। ବୋଉ ଖଣ୍ଡେ ହସ ହଉ, ବୋଉ ଗୋଟେ ଲକ୍ଷେ ଟଙ୍କା ହସ ହସ।
ଯୋଉ ପୁଅର ମନ ହେଲା ଖାଉ, ସେଥିରେ କଣ ଅଛି? ସେ ଏକୁଟିଆ ଖାଉ, ସମସ୍ତେ ଖାଉଛନ୍ତି।
ହେ, ସେ କେମିତି କଲା?
ମୁଁ ସେ ତା କାରଣ କେବଳ ଖାଇବା।